ଆଜି ଆମର ହଜବେଣ୍ଡଙ୍କର ବାର୍ଥଡ଼େ ଅଛି, କିନ୍ତୁ ସେ ଏତେ କେବେ ବି ଭଲ ପାଆନ୍ତିନି କେକ୍ ଫେକ୍ କାଟିବାକୁ। ଆଜି ତାଙ୍କର ଭଉଣୀ ଭିଣେଇ ସବୁ ଆସିଛନ୍ତି, ତ ସେଇ ଖୁସିରେ ସେମାନେ କହିଲେ ତ ତାଙ୍କ କଥା କାଟି ପାରିଲେନି, ତ ପ୍ରଥମ ଥର ପାଇଁ କେକ୍ କାଟିଛନ୍ତି। ଏତେ ବର୍ଷ ପରେ ପ୍ରଥମ ଥର ପାଇଁ କେକ୍ କାଟିଲି। ବୋଉ, ବୋଉ ଦିଅ। ବୋଉକୁ ଦିଅ, ତମେ ହାତରେ ଦଉନ ଏମିତି।
ଓହୋ, ହାତ ଲାଗିଯିବ।
ନାଇଁ, ବସିକି ଖାଇ।
ଲୋ ବାପା। ବବଲୁ, ଆମେ ଖାଇଦବୁ। ସେ ଖାଏନି। ହଜବେଣ୍ଡ ତାଙ୍କର କେକ୍ କାଟୁଛନ୍ତି, କିନ୍ତୁ କ୍ୟାଣ୍ଡେଲ୍ ଲିଭେଉନାହାନ୍ତି। ବିନା କ୍ୟାଣ୍ଡେଲ୍ ଲିଭେଇକିନା କେକ୍ କଟା ହେଉଛି। ଇଏ ଗୋଟେ ଅଲଗା ପ୍ରକାର। ସେ ମୁହଁ ଟିକେ ଦେଖା ତୋର। ଏ ଗୁଡ୍ ଗାର୍ଲ ନୁହେଁ ଆଉ ଦେଖିବା ତାର ରିଲ୍ସ। ଏଠି ଯିଏ ଆସିଛନ୍ତି ହେଉଛନ୍ତି ଯାଙ୍କ ଝିଆରୀ ଆଉ ତାଙ୍କର ଝିଅ। ସେ ଛୋଟ ଛୁଆଟେ ଆସିଛି, ତା ସାଙ୍ଗରେ ସମସ୍ତେ ଲାଗୁଛନ୍ତି। ଆଉ ସେ କୁନି ଦେଖଉନି ମୁହଁ ତ ଆମେ ତା ସାଙ୍ଗରେ ଟିକେ ବହୁତ ଲାଗିଲୁ। ଛୁଆଙ୍କ ସାଙ୍ଗରେ ଟିକେ ଲାଗିବାକୁ ଭଲ ଲାଗେ, ତାଙ୍କୁ ଚିଡ଼ିବାକୁ ବେଳେବେଳେ ଭଲ ଲାଗେ। ଆଉ ସେ ସବୁ ନେଇକି ଆସିଥିଲେ, ଖାଇବା ଜିନିଷ ସବୁ ନେଇକି ଆସିଥିଲେ। ମିଶିକି ଏଠି ବସି ସମସ୍ତେ ଖାଉଛୁ। କରିନଥିବା କାମ ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ କରୁଛି, ଯେଉଁଟାକି କୋଳଥ ଭଜା। କୋଳଥଟା ଏମିତି ଟାଇପ୍ର ଗୋଟେ କୋଳଥ ଆସିଛି। ମୋ ଯା ଯାଇଥିଲେ ତାଙ୍କ ଘରକୁ, ଆଣିଛନ୍ତି। ଆଉ ବୋଉ ଆମର ଭାଜନ୍ତି ସବୁବେଳେ। ଏଇନା ଦେଖିବା, ଫାର୍ଷ୍ଟ ଟାଇମ୍ ଭାଜିବା କଳା କୋଳଥ। କୋଳଥ ଡାଲି ଦେହ ପାଇଁ ବହୁତ ଭଲ। ସେଥିପାଇଁ ଆମେ କହିଲୁ ଆମେ କୋଳଥ ଡାଲି ଟିକେ ଖାଇବା କରିକି। ତ ଭାଜିଦେବି, ବୋଉ ତାଙ୍କର କରିଦେବେ, ହେଇଯିବ। ଏଇଠି କୋଳଥ ଭଜା ସାରିଲା ପରେ ମୁଁ ବାହାରକୁ ଆସିଲି, ଖରାରେ ଟିକେ ବସିଲି। ଆଜି ମୁଣ୍ଡଟା ସାମ୍ପୁ ହେଇଛି। ଦେଖନ୍ତୁ ମୋର ହେୟାରର କଣ୍ଡିସନ୍ କେମିତି ସୁନ୍ଦର ହେଇଛି। ଆଉ ଯେଉଁ ଡ୍ୟାମେଜ୍ ହେଇଯାଉଥିଲା ହେୟାର ଗୁଡ଼ାକ, ତା ପାଇଁ ମୁଁ ଗୋଟେ ଭଲ ପ୍ୟାକ୍ ବି ବନେଇକି ଲଗେଇଥିଲି। ଆଉ ସେଇଟା ବି ଆପଣମାନଙ୍କୁ କେତେବେଳେ ସମୟ ଆସିଲେ ଆପଣମାନଙ୍କୁ ସେୟାର କରିବି। ଆଉ ପୁଣି ଖରାରେ ବସିଛି, ଭାରି ବଢ଼ିଆ ଲାଗୁଛି। ଆଉ ବାରମ୍ବାର ଖାଲି ମନ ହେଉଛି ଯେ ହେୟାରଟାକୁ ସବୁବେଳେ ହାତରେ ଲଗେଇବାକୁ। କେତେ ସୁନ୍ଦର ହେଇଛି ହେୟାରଟା, ସିଲ୍କି ଆଉ ସାଇନି ହେଇଛି। ଆଉ ଏଇ ଯେଉଁ ପ୍ରକାର ମୁଁ କରିଛି ଏଇଟା ହେୟାରରେ, କେବେ ବି ମାନେ ହେୟାର ଝଡ଼ିବନି। ଆଉ ସବୁ ପ୍ରକାର ଲୋକମାନେ ବି ତାକୁ ୟୁଜ୍ କରିପାରିବେ, ସବୁ ବର୍ଷର ଲୋକମାନେ ତାକୁ ୟୁଜ୍ କରିପାରିବେ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ଦେଖେଇବି, କାହିଁକିନା ବ୍ରେକଫାଷ୍ଟ ରେସିପି ମୁଁ କେବେ ବି ଆପଣମାନଙ୍କୁ ସେୟାର କରିନି। ତ ଏଇଟା ଗୋଟେ ଭଲ ହେଲ୍ଦି ବ୍ରେକଫାଷ୍ଟ, ଆଉ ସମସ୍ତେ ଖାଇପାରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ଏ ବ୍ରେକଫାଷ୍ଟଟା ଖାଇପାରିବେ। ଏଇଟା ପୁରା ପିଓର ହେଲ୍ଦି ଜିନିଷ। ଏଇଟା ସାଉଥ୍ ଇଣ୍ଡିଆନ୍ ଗୋଟେ ବ୍ରେକଫାଷ୍ଟ। ତ ଚାଲନ୍ତୁ ଆମେ ତାକୁ ବନେଇବା। ତା ପାଇଁ କ'ଣ କ'ଣ ସବୁ ଦରକାର ମୁଁ ନେଇଛି, ସେ ବିଷୟ ମାନେ ସେଗୁଡ଼ା ସବୁ ଆଲୋଚନା କରିବା। ଆଉ ତା ବି ମାନେ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟ ନେଇଛି ମୁଁ ତାକୁ ସବୁ, ତାର କ'ଣ କ'ଣ ଫାଇଦା ଅଛି, ସେଟାରେ ଖାଇଲେ କ'ଣ ହେବ। ଫାଷ୍ଟ ମୁଁ ନେଇଛି ମିଲେଟ୍ ବୋଲି କୁହାଯାଏ। ମାଣ୍ଡିଆଟା ବେଶୀ ସାଉଥ୍ ଇଣ୍ଡିଆନରେ, ସାଉଥ୍ ଇଣ୍ଡିଆର ଲୋକମାନେ ବେଶୀ ଖାଆନ୍ତି। ଆମର ଓଡ଼ିଶା ଲୋକମାନେ ଖାଆନ୍ତି। ଆ ବିଷୟରେ ମୁଁ ଆଗକୁ କହିବି ଆ ଦେହରେ କ'ଣ କ'ଣ ଆଉ ସବୁ ଅଛି। ତ ଆଉ କ'ଣ କ'ଣ ସବୁ ନେଇଛି ମୁଁ ଦେଖାଉଛି। କପ୍ ଭଳି ନେଇଛି ମାଣ୍ଡିଆ, ବା ଏଟାର ଓଜନ କଲେ 250 ଗ୍ରାମ ହେବ। ତାର ଅଧାର ଅଧା, ତାମାନେ ଏଇଟା 50 ଗ୍ରାମ୍ସର ନେଇଛି ସୁଜି, ଏଇଟା 30 ଗ୍ରାମର ନେଇଛି ଚାଉଳ ଅଟା। ତା ଦେହରେ ପିଆଜ ଗୋଟେ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, କିଛି ଲୁଣ, ଲେମ୍ବୁ ଦେଇପାରନ୍ତି, ନହେଲେ ଚାଟ୍ ମସଲା ଦେବେ, ନହେଲେ ଆମଚୁର ପାଉଡ଼ର ବି ଦେବେ। ଆଉ ଏଇ ତିନିଟା ଲେମ୍ବୁ କିମ୍ବା ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର, ଏ ତିନିଟା ଜିନିଷରୁ ଯାହା ବି ହେଲେ ଗୋଟେ ଆପଣମାନେ ୟୁଜ୍ କରିବେ ଟେଷ୍ଟ ପାଇଁ। ଆଉ ଆକୁ ଆପଣମାନେ ଚାହିଁଲେ ଦହିରେ ବି ଗୋଳେଇ ପାରିବେ, ନହେଲେ ପାଣିରେ ବି ଗୋଳେଇ ପାରିବେ। ଦହିରେ ଗୋଳେଇଲେ ଭଲ। ହଁ, ଆ ଦେହରେ ବି ଆପଣମାନେ ଚାହିଁଲେ ହେଙ୍ଗୁ ବି ପକେଇ। ହେଙ୍ଗୁ ଟିକେ ନେଇଛି, ଅଳ୍ପ ଟିକେ ହେଙ୍ଗୁ ନେଇଛି, ଯେଉଁଟାକି ହଜମରେ ସାହାଯ୍ୟ କରେ। ଆଉ ଏଇ ଯେଉଁ ମିଲେଟ୍ ଦୋସା ବା ରାଗି ଦୋସା ବା ମାଣ୍ଡିଆ ଦୋସା, ଏଇଟା ବହୁତ ଶୀଘ୍ର ହଜମ ହେଇଯାଏ ଆଉ ଦେହ ପାଇଁ ବି ବହୁତ ଭଲ। କଣ୍ଟ୍ରୋଲ୍ ହେବ, ଡାଇବେଟିସ୍ ପେସେଣ୍ଟ ମାନେ ଖାଇପାରିବେ, ହାର୍ଟ ପେସେଣ୍ଟ ମାନେ ଖାଇପାରିବେ, ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଥିବେ ସେମାନେ ମଧ୍ୟ ୟାକୁ ଖାଇପାରିବେ ସକାଳ ବ୍ରେକଫାଷ୍ଟରେ। ଚାଲନ୍ତୁ, ମୁଁ ବନାଉଛି ବ୍ରେକଫାଷ୍ଟର। ଏମିତି ତାକୁ ଆଦେହରେ ପକାଇଦେବା। ତାପରେ ଆଦେହରେ ସୁଜିକୁ ବି ପକାଇଦେବା। ଆପଣମାନଙ୍କ ପାଖରେ ଯଦି ପୁରା ପତଳା ସୁଜି ଥିବ, ସିଏ ବହୁତ ଭଲ। ଚାଉଳ ଅଟା ଯେଉଁମାନଙ୍କ ପାଖରେ ଅଛି ତ ଭଲ, ଯେଉଁମାନଙ୍କ ପାଖରେ ନାହିଁ ତାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଚାଉଳ ଅଟା ଦେଲେ ବହୁତ ଭଲ। ଏଇଟାରେ ଆମର ବାଇଣ୍ଡିଂର କାମ କରେ। ଲୁଣ, ହେଙ୍ଗୁ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ସବୁକୁ ଭଲସେ ଆମେ ଆଗେ ଗୋଳେଇ ଦେବା। ତାକୁ ଯେତେ ପତଳା ବେଟର କରିବେ ଭଲ, ମୋଟା ଜମା କରିବେନି। ମୋଟା କଲେ ସିଝିବାକୁ ଟିକେ ଟାଇମ୍ ନେବ, ତାପରେ ବି ଖାଇବାକୁ ଭଲ ଲାଗିବନି। ଏଇଟା ଯେତେ କ୍ରିସ୍ପି ହେବ, ପାଣିଆ ହେବ, ସେତେ ଭଲ। ପୁରା ଗୋଟେ ପତଳା ପୁରା ଘୋଲଟେ କରିବେ। ଟିକେ ତାକୁ ମାନେ ଗୋଳେଇ ସାରିଲା ପରେ 5ରୁ 10 ମିନିଟ୍ ତାକୁ ରେଷ୍ଟ ଦେବାକୁ ଦେବେ, କାହିଁକିନା ସୁଜି ଟିକେ ଫୁଲିବ, ଚାଉଳ ବି ଟିକେ ଫୁଲିବ ତା ଭିତରେ। ସୁଜିଟା ପୁରା ଗ୍ଲୁଟନ୍ ଫ୍ରି ରହୁଛି, ସୁଜିରେ ଜମା ବି ରହୁନି, କୋଲେଷ୍ଟ୍ରଲ୍ ଫ୍ରି। ଆଉ ଚାଉଳର ଅଟାର ଯେଉଁମାନେ ରେସିପି ବ୍ରେକଫାଷ୍ଟ ଖାଆନ୍ତି ସେମାନେ ବହୁତ ଭଲ। ଚାଉଳ ଅଟାଟା ସେ ବି ଗ୍ଲୁଟନ୍ ଫ୍ରି, କିନ୍ତୁ କାର୍ବୋହାଇଡ୍ରେଟ୍ ଅଛି। ପିଆଜ ପସନ୍ଦ ନାହିଁ, ଏଥିରେ ପିଆଜଟାକୁ ବି ଆପଣ ସ୍କିପ୍ କରିଦେଇକି ଗୋଟା ଜିରା ପକାଇ ପାରିବେ। ଆଉ ଯଦି ଚାହିଁବେ ପରିବା ପକାଇ, କିନ୍ତୁ ପରିବାର ଟେଷ୍ଟ ଏତେ ବାଗ ଆସିବନି, କେବଳ ପିଆଜଟା ହିଁ ବହୁତ ଭଲ। ଅଦାକୁ ବି ଟିକ ଟିକ କରି କରି ପକାଇ ପାରିବେ। ହଁ, ଏଥିରେ ଚାଟ୍ ମସଲା କିମ୍ବା ଲେମ୍ବୁ କିମ୍ବା ଆପଣ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ରଟା ପକାଇ ପାରିବେ। ଆମର ଯେଉଁମାନେ ବେଶୀ ଖଟା ପସନ୍ଦ କରନ୍ତିନି, ତ ଲେମ୍ବୁଟାକୁ ବି ସ୍କିପ୍ କରିପାରିବେ। ତାକୁ ଏମିତି 5ରୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଦେଇଦେବା। 15 ମିନିଟ୍ ପରେ ଦେଖନ୍ତୁ, ଏଇଟା ଟିକେ ଫୁଲିଗଲାଣି ଚାଉଳ ଗୁଣ୍ଡକୁ ସୁଜି। ତ ଆମେ ଏବେ ତାକୁ ପିଠାକୁ ବନେଇବା। ଏମିତି ବସେଇ ଦେଇଛି। ତାପରେ ଗୋଟେ ଗୋଟେ ପିଠା, ପିଠା ମାନେ ଓଡ଼ିଆରେ ଆମର ତ ପିଠା, ଏମିତି ଦୋସା ବି ତାକୁ କୁହାଯାଏ, ପିଠା କିମ୍ବା ଦୋସା। ଏମିତି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ଦେଇଛି। ନନଷ୍ଟିକ୍ରେ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ମୋଟା ତାୱାରେ କରିବେ, ଆଉ ଟିକେ ତେଲ ଅଧିକ ବି ଆପଣମାନେ ଦେଇପାରିବେ।
ଏଇଟା ମୁଁ ପ୍ରଥମେ ଗୋଟେ କରିଲି, ତା ଦେହରେ କମ୍ ତେଲ ଦେଇକି କରିଛି। ଆଉ ଆପଣମାନେ ଚାହିଁଲେ ଟିକେ ପତଳା ପତଳା ଯେତେ କରିବେ ସେତେ ମାନେ କ୍ରିସ୍ପି ହେବ, ଆଉ ମୋଟା କଲେ ଟିକେ କଞ୍ଚା କଞ୍ଚା ଟିକେ ରହିବ। ତାକୁ ଘୋଡ଼େଇକିନା କରିବେ। ଆଉ ମୁଁ କରିସାରିଲା ପରେ ମୋ ଯାଆ କରିବେ ଆଉ ସବୁ ଜିନିଷ, ଆଉ ଯାହା ସବୁ ରହିଲା ସେସବୁ କରିବେ। ଏ କରୁଛନ୍ତି ଯା। ମୋଟା ମୋଟା ହେଲା, ତାର କେମିତି ହେଉଛି ଦେଖିବା ସାଇଜ। ଧଳା ନାଲି ଶାଢ଼ୀ, ଧଳା ହଳଦିଆ ଆଣୁନୁ। ବୋଉ କହିଲେ ବହୁତ ଟେଷ୍ଟି ହେଇଛି, କିନ୍ତୁ ତାଙ୍କୁ କହିଲେ କି କ୍ୟାମେରା ଫେସ୍ କରିବେନି। ସେ ମୁଣ୍ଡ ସଫା କରିଛନ୍ତି, ମୁଣ୍ଡରେ ବୁଡ଼େଇଛନ୍ତି। ଆଉ ବୋଉ ଖାଇଲେ, କହିଲେ ବହୁତ ବଢ଼ିଆ ହେଇଛି। ଦରକାର ପକେଇବାକୁ।
ପକେଇଲା ବେଳକୁ 2 ଜଣ ଦରକାର।
ଉଠେଇଲା ବେଳକୁ ଉଠେଇଲେ।
ଉଠେଇଲେ ମୁଁ ଏକୁଟିଆ ଉଠେଇ ଦେଇଥିଲି, ପକେଇଥିଲୁ 2 ଜଣ ମିଶିକି।
ତାହେଲେ ତମର ଏଇ ଫଟୋ ଖଟକୁ ବି ଆଉ ଗୋଟେ ଆସିବ ନା ଛୋଟିଆଟେ? ତମର ଯଦି ଭଲ ହେଲା, ଆମର ଗୋଟେ ଆଣିବ, ସମସ୍ତେ ଆଣିବ।
2 ଜଣ ତାଙ୍କୁ ତମ
କାଇଁ? ଇସ୍, ଆମର ବଢ଼ିଆ ମସୁରୀ ଗୋଟେ ଆଇଛି। ଏଇଠି କିଏ ଶୋଉଛନ୍ତି? ବୋଉ। ବୋଉଙ୍କ ମସୁରୀ। ବୋଉ ତାଙ୍କ ନାତି 2 ଜଣ ଯାକ ଶୋଇବେ। ଏକୁ ପକେଇବାକୁ 2 ଜଣ ଲୋକ ଦରକାର, ଉଠେଇବାକୁ। କାମଧନ୍ଦା ସବୁ ସାରିକି ଆସିଲିଣି ଶୋଇବା ପାଇଁ, ରାତି ହେଇଗଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ହଁ, ମୁଁ ଯେଉଁଟାକ ମୁଣ୍ଡରେ ପ୍ୟାକ୍ ଲଗେଇଥିଲି, ତା ବିଷୟରେ ଆପଣମାନଙ୍କୁ କିଛିଟା ସେୟାର କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।